ଚିଲିକା ଜଳପଥରେ ଗଡ଼ିଲା ନନ୍ଦୀଘୋଷ ରଥ। ଖୋର୍ଦ୍ଧା ବଡ଼ଦାଣ୍ଡ ପାଲଟିଲା ଅଥଳ ଜଳରାଶି। ନନ୍ଦୀଘୋଷ ରଥ ପାଲଟିଲା ଡଙ୍ଗା। ଅଥଳ ଜଳରାଶି ପାଲଟିଲା ବଡ଼ଦାଣ୍ଡ, ଆଉ ସେଇ ବଡ଼ଦାଣ୍ଡରେ ରଥ ପାଲଟିଲା ଡଙ୍ଗା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନଈରୀର ପ୍ରସିଦ୍ଧ କଙ୍କଣ ଶିଖରୀ। ଏହା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ସକାଳେ ହୋମଯଜ୍ଞ ସହ ତିନି ଠାକୁରଙ୍କ ନୀତିକାନ୍ତି ହୋଇଥିଲା। 1ଟା 15 ମିନିଟ୍ରେ ପହଣ୍ଡି ବିଜେ କରାଯାଇ ରଥ ଉପରକୁ ମହାପ୍ରଭୁଙ୍କୁ ନିଆଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଯାଇଥିଲା। ପରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ ହୋଇ ତିନି ଠାକୁର ଯାତ୍ରା କରିଥିଲେ। କୁହାଯାଏ, ମୋଗଲ ନାୟକ ତପିକା ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଦଇତାପତିମାନେ ଜଗନ୍ନାଥଙ୍କୁ ପାରିକୁଦର ଗୁଡୁବାଇକୁ ନେଇଥିଲେ। 2013 ମସିହାଠାରୁ ଏଠାରେ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିବା ସହ ରଥଯାତ୍ରା ପାଳନ କରାଯାଇଥିଲା। ସେବେଠାରୁ ଚିଲିକା ଜଳରାଶି ମଧ୍ୟରେ ଡଙ୍ଗା ଦ୍ୱାରା ଠାକୁରମାନଙ୍କ ଜଳଯାତ୍ରାରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ପରିଲକ୍ଷିତ ହେଉଛି। ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ପ୍ରଶାସନିକ ଅଧିକାରୀ, ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଜଗନ୍ନାଥ। ମୋର ନାମ ହେଉଛି ଯାଜ୍ଞସ୍ମିତା ପାଢ଼ୀ। ମୁଁ ମା ଭଗବତୀ କଳା ନିକେତନ ବାଲୁଗାଁରେ ନୃତ୍ୟ ଶିଖୁଛି। ମୁଁ ତାଙ୍କର ଗୋଟିଏ ଛାତ୍ରୀ। ତ ଆଜି ଆମେ ଏଠି ନୃତ୍ୟ ପରିବେଷଣ କରିବାକୁ ଆସିଥିଲୁ ଜଗନ୍ନାଥଙ୍କ ସାମ୍ନାରେ। ତ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ହି ଭଲ ଲାଗିଲା। ଆଜି ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲୁ। ତ ପହଣ୍ଡି ବିଜେରେ ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ହି ସୁଖୀ ମାନେ ଫିଲ୍ ହେଲା। ଆମକୁ ବହୁତ ହି ଭଲ ଲାଗିଲା। ତ ଓଡ଼ିଶୀର ମାନେ ହେଉଛି ଜଗନ୍ନାଥଙ୍କୁ ଦର୍ଶାଇବା। ଯଦି ଜଣେ ଓଡ଼ିଶୀ ଶିଖିକି ଜଗନ୍ନାଥଙ୍କ ସାମ୍ନାରେ ନାଚିପାରୁଛି, ତାହେଲେ ତାର ଓଡ଼ିଶୀ ଶିଖିବାର ମହତ୍ତ୍ୱ ରହୁଛି। ତ ଆମେ ଓଡ଼ିଶୀ ଏଇଥିପାଇଁ ଶିଖୁ କି ଆମେ କେବେ ଜଗନ୍ନାଥଙ୍କ ସାମ୍ନାକୁ ଯିବୁ, କେବେ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବୁ। ତ ସେ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ହି ଭଲ ଲାଗିଲା। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।